ଆଜ୍ଞା ହଁ, ବିନ୍ଦେଶ ବାଇନ। 1 2 3 4 5 6। ଜଣେଇବି, ଏଇ ଯେଉଁ ATM ଦେଖୁଛନ୍ତି ନା, ଏଠି ଯେତେବେଳେ ବି ଆସିବେ ପଇସା ମିଳିବ। ଯଦି ପଟ୍ଟାମୁଣ୍ଡେଇରୁ ରାଜନଗର ଯିବାକୁ ଚାହୁଁଛନ୍ତି ତାହେଲେ ବାଁ ପଟରେ ପଡ଼ିବ। ତ ଯେମିତି ଆପଣମାନେ ଦେଖିଲେ, ଠାକୁରଙ୍କର ଟିକେ ମୂର୍ତ୍ତି ଦେଖେଇଲି। ନିଶ୍ଚିତ ଭାବେ ଯଦି ଭଗବାନଙ୍କ ଦୟାରୁ କେବେ ବି ସମୟ ସୁବିଧା ମିଳେ ତ ସେ ଠାକୁରଙ୍କ ପାଖରେ ଡ୍ରୋନ୍ ସଟ୍ଟା ନେବା ନିଶ୍ଚିତ ଭାବେ। ଆଉ ଗାଡ଼ିକି ଧକ୍କା ମରା ହେଇକି ପେଟ୍ରୋଲ ବସୁଛି ଦେଖନ୍ତୁ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ନୂଆ ଭିଡ଼ିଓ କହିବାକୁ ଗଲେ ଇଏ ହେଉଛି ଭିଡ଼ିଓର ପାର୍ଟ 2। ପଛ ଭିଡ଼ିଓ ଯେଉଁ ମୁଁ ଆସିଥିଲି ନମ୍ବର ପ୍ଲେଟ୍ ଲଗେଇବା ପାଇଁ, ତ ସେଦିନରୁ ଅଧିକ ଭିଡ଼ିଓ ହେଇଯାଇଥିବାରୁ ସେଥିପାଇଁ ମୁଁ ପାର୍ଟ 2 କରିଦେଇଛି। ଆଉ ନିଶ୍ଚିତ ଭାବେ ଭିଡ଼ିଓରେ ବନି ରୁହନ୍ତୁ, ମଜା ମଜା କଥା ଏଥିରେ ଆଉ ଭଲ ଭଲ ଜାଗା ଦେଖିବାକୁ ପାଇବେ।
ଅଧିକା ନେଲେ 10 କିଲୋ ଖଣ୍ଡ ପାଖାପାଖି କଞ୍ଚା ନେଲେ କ'ଣ କେମିତିଆ ରେଟ୍ ଦେବ?
ଆମେ ତାକୁ ପୁରା କାଟିକି ବିକୁଛୁ ହେଲା, ଜାଣିକି ହେଲେ କାଟିକି ବିକୁଛୁ।
ହଁ,
ଆଉ ପୁଣି କିଣିକି ଆଣିଲେ ପୁଣି କହୁଛ।
ମୁଁ ଏ 6 ମାସ ତଳେ ଆଣିଥିଲି ଆମର ଦୁରିଆ ପାଖାପାଖି 110 ଟଙ୍କା ଲେଖା ନେଇଥିଲେ ବାଦାମ, ମାନେ 10 କିଲୋ ଆଣିଥିଲି।
ମୁଁ ବୁଝୁଛି, ଆମେ ଦେଇପାରିବୁନି ଦାଦା।
ହଁ, ମୁଁ ସେଇଟା ପଚାରିଲି।
ନା, ଆମେ ଦେଇପାରିବୁନି। ଟଙ୍କା ପାଇବୁ କି ନାହିଁ ବା କିଲୋ ଉପରେ?
ହଉ ଠିକ୍ ଅଛି, ରଖନ୍ତୁ।
ଆମେ କିଲୋ ଉପରେ ଦୋକାନରେ ଛାଡ଼ିକି ଯାଉଛୁ।
ଚଲ ଦ ହୁଁ ଧରିଆ ଆଉ ବ୍ୟାଗରେ ପୁରେଇ ଦେ। ବ୍ୟାଗ ସେଇ ଲାଗି ଆଇଛି, କାରଣ ଇଏ ହେଉଛି ବ୍ୟାଗଟା ସମ୍ପତ୍ତି, ବୁଝିପାରିଲୁ? ଯୁଆଡ଼େ ଗଲୁ ଏଇଟା ଚିରିଯିବ, ଏଇଟା ଚିରିଯିବ, ଏଇଟା ଚିରିଯିବ ମଝି। 150 ଟଙ୍କା ନା 160 ଟଙ୍କା ନେଲେ ଆଉ ଭଜା ବାଦାମ କଞ୍ଚା। ଗାଇସ୍, ବର୍ତ୍ତମାନ କ'ଣ ସବୁ କାମ ସରିଯାଇଛି, ଆଉ ଦେଖିଲୁ ବାଦାମ ବି ନେଇଗଲୁ ଘରକୁ। କାରଣ ବାଦାମଟା ଏମିତିକା ଜିନିଷ, ଯେତେବେଳେ ବି ବସ ବୋରିଂ ଲାଗିବ ନା, ପାଟିରେ ପକେଇଦେବ, ମାଇଣ୍ଡ ଫ୍ରେଶ୍ ହେଇଯିବ।
ଆଚ୍ଛା ସାଙ୍ଗମାନେ, ଗୋଟେ କଥା କମେଣ୍ଟରେ କହିବେ ନିଶ୍ଚିନ୍ତ ଭାବେ, ପଟ୍ଟାମୁଣ୍ଡେଇ ବଜାରରେ କେଉଁଦିନ ହାଟ ପଡ଼େ? ତ ନିଶ୍ଚିନ୍ତ ଭାବେ ମାଇଣ୍ଡରେ ରଖିବେ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଆପଣମାନଙ୍କର ମତାମତ ଜଣାଇବେ।
ଭାଙ୍ଗିଦେ, ଭାଙ୍ଗିଦେ। ଆମର ବର୍ତ୍ତମାନ ଆମେ ଲକ୍ଷେ ଟଙ୍କା ଉଠା ହେବ। ATMଟାକୁ ଆମର ନେବ ଅଛି ଚିକୁନା ନେଇକି ଯିବ। କେତେ ଟଙ୍କା ଉଠେଇବୁ?
ମାତ୍ର ଖର୍ଚ୍ଚ କଲେ 20,000 ଦିଏ।
ମାତ୍ର 20,000। ମୁଁ 2 ଲକ୍ଷ ଖଣ୍ଡେ ଉଠେଇବି ବୋଧେ, କାରଣ ଇଏ ସବୁଠୁ ପୁରୁଣା ଷ୍ଟେଟ୍ ବ୍ୟାଙ୍କ ଆମର ପଟ୍ଟାମୁଣ୍ଡେଇ ଉପରର। ଯଦି ପଟ୍ଟାମୁଣ୍ଡେଇ ଆପଣମାନେ ଯାଉଛନ୍ତି, ଯେତେବେଳେ ବି ଆସିବେ ଏଥିରେ ପଇସା ଆଭେଲେବୁଲ୍ ଥିବ।
ବ୍ୟାଙ୍କ ନୋଟ ନା?
ପୁରା ଖଡ଼ଖଡ଼ିଆ ନୋଟ୍। 1 2 3 4 5 6 7 8 9 10 11 12 13 14 15 16 17 18 19 20। ତ ଆକ୍ଚୁଆଲି କଥାଟା କ'ଣ କି, ଇଏ କ'ଣ କରିଛି ନା ଆକ୍ସିସ୍ କାର୍ଡ଼କୁ ପୁରେଇଛି SBI ATMରେ। ତ ସିଏ ତାର 10,000 ଲେଖା ହିଁ ଉଠେଇବ ତା ରୁଲ୍। ଇଏ ଏକାଥରେ 20,000 ମାରିଛି, ସିଏ ଆଉ ଉଠିନି। ତ ପୁଣି ମୋତେ ଆମକୁ ଆଉ ଥରେ ମାରିବାକୁ ପଡ଼ିଲା 20,000। ଦେଖିବା ଆ ପରେ ପଇସାଟା ଆସିବ 452। ଦେଖିବା 53 ରହୁଛି, କେତେଟା ଆସୁଛି? 53।
13। ନା।
ନା ନା, ଚେଞ୍ଜ ହେଇଗଲା କାର୍ଡ଼।
ଇଏ ଅଲଗା ଆସିଲା।
ଜଣେଇବି, ଏଇ ଯେଉଁ ATM ଦେଖୁଛନ୍ତି ନା, ଏଠି ଯେତେବେଳେ ବି ଆସିବେ ପଇସା ମିଳିବ। ଦେଖନ୍ତୁ, ଏଇ ବରଗଛ ତଳେ ଆପଣମାନେ ଯଦି ଆସୁଛନ୍ତି ପଟ୍ଟାମୁଣ୍ଡେଇକି ଆସୁଛନ୍ତି ତାହେଲେ ରାଇଟ୍ ସାଇଡ଼୍ରେ ପଡ଼ିବ। ଆଉ ଯଦି ପଟ୍ଟାମୁଣ୍ଡେଇରୁ ରାଜନଗର ଯିବାକୁ ଚାହୁଁଛନ୍ତି ତାହେଲେ ବାଁ ପଟରେ ପଡ଼ିବ। ତ ଏମିତି କିଛି ATM ଅଛି SBIର, ଯେତେବେଳେ ବି ଆସିବେ ସେତେବେଳେ ଆଭେଲେବୁଲ୍ ପଇସା ମିଳିବ ଏଇ ଜାଗାରେ, ଯେତେ ଟଙ୍କା ନେଇପାରିବେ।
A few moments later.
Friends, ଦେଖିପାରୁଥିବେ, ଜୟ ବଜରଙ୍ଗ ବାଲି କି ଜୟ। ଆମେ ବର୍ତ୍ତମାନ ପଟ୍ଟାମୁଣ୍ଡେଇ ସାଇଡ଼୍ରେ ଗଲାବେଳକୁ ହନୁମାନ ମନ୍ଦିରଙ୍କ ପାଖରେ ଆମର ଭାବିଲୁ ଟିକେ ଯାଇକି ଠାକୁରଙ୍କ ପାଖରେ ଫଟୋଟା ଉଠେଇକି ଯିବା ପଡ଼େ। ସେଥିପାଇଁ ଚିକୁନାର ବର୍ତ୍ତମାନ ଫଟୋ ଉଠାହେବ। ମୁଁ ନିଜେ ଏମିତି କିଛି ଅଛି।
ଜୟ ଶ୍ରୀରାମ। ହଁ, ତ ଯେମିତି ଆପଣମାନେ ଦେଖିଲେ, ଠାକୁରଙ୍କର ଟିକେ ମୂର୍ତ୍ତି ଦେଖେଇଲି। ନିଶ୍ଚିତ ଭାବେ ଯଦି ଭଗବାନଙ୍କ ଦୟାରୁ କେବେ ବି ସମୟ ସୁବିଧା ମିଳେ, ତ ସେ ଠାକୁରଙ୍କ ପାଖରେ ଡ୍ରୋନ୍ ସଟ୍ଟା ନେବା ନିଶ୍ଚିତ ଭାବେ। ଆଉ କେତେବେଳେ ମୁଁ ଆଜି ଡ୍ରୋନ୍ ଆଣିନି, ତ ଚାଲନ୍ତୁ ଯିବା ପୁଣି ନେକ୍ସଟ ଟାଇମ୍ ପାଇଁ କେତେବେଳେ ଆସିବା, ଡ୍ରୋନ୍ ଯଦି ଆଣିଥିବା ତ ଠାକୁରଙ୍କ କୃପା ହେଲେ ନିଶ୍ଚିତ ଭାବେ ଆସିକି ଠାକୁରଙ୍କର ଏଇଭଳି କିଛି ଚାରି ପାର୍ଶ୍ୱର ଡ୍ରୋନ୍ ସଟ୍ ନେଇଯିବା। ଆଜ୍ଞା ହଁ, ବିନ୍ଦାସ ବାଇନ।
କଣ ନାଁଟା? ବିନ୍ଦାସ ଭାଇନା।
ଏଇଟା କେଉଁ ଗାଁ ଆକ୍ଚୁଆଲି? ବନ୍ଦପଡ଼ା, ବନ୍ତପାଟଣା।
ବନ୍ତପାଟଣା।
ଫାଇନାଲି ସାଙ୍ଗମାନେ, ସମୟ ପାଖାପାଖି ମୋ ଗାଡ଼ିରେ କେତେଟା ବାଜିଲାଣି? 4:20। ତ ଆମେ ଗଲାବେଳକୁ ରଖିକି ଯାଇଥିଲୁ, ଯେଉଁଟାକି ଆମର ଜାର୍କିନ୍, ସେ ଜାଗାରେ ଦେଖୁଥିବେ ଚିକୁନା ଯାଉଛି ଆଣିବା ପାଇଁ। ଦେଖାଯାଉ ଅଛି କି ନ ଅଛି। ଅଛି, ଯାହା ହଉ ଆମ କାମଟା ପୁରା ସକ୍ସେସ୍ ହେଲା। ଧର ତ ଏବେ ତା ଠେଇ କ'ଣ ଅଛି ଆଉ ଭାଇ, ତେଲ ଏକାଥରେ ପୁରେଇ ନେଇଯିବା। ଆଉ ଆମ କାମ ଆକ୍ଚୁଆଲି ଆମର ଯେଉଁ ମାଇଣ୍ଡ ଥିଲା ଏକାଥର ସେଟଅପ୍ କାମ କରିଗଲା ଆମ ମାଇଣ୍ଡଟା। ତ କେମିତି ଲାଗିଲା ଆମର ମଜାକଟା? ତ କାରେ କଳା ପଡ଼ିଗଲେଣି, ଗୋରା ପଡ଼ିଯାଇଛୁ।
ବୁଢ଼ା ବୁଢ଼ୀ ନା ଆରେ କୁକୁଡ଼ା ପଟା ସବୁ।
ହଁ। ହେଁ, ହଉ ଯେ ପୁରେଇ ଦେଲେ ଯିବ ନେଇକି। ଆଉ ଆ ଦେହରେ କେତେ ପକେଇବା? ବୁଲିବାଲି ଯଦି ଯିବ ଟାଙ୍କି ଫୁଲ୍ କରିଦେମି। ବୁଲ।
ହଁ, 500 ଟଙ୍କା। ଥାଉ ଥାଉ ଥାଉ।
ହଁ, ଥାଉ ନହେଲେ ଥାଉ ଥାଉ, ଉଛୁଳିବ ଆମର ପୁଣି ଡବା କୂପ। 469।
ତା ଦେହରେ ମୋର ଫୁଲ୍ ଟାଙ୍କି ପାୱାର।
ଏଇ ଦେଖୁନ ପାୱାର।
ପାୱାର
ଭାଇ।
ଫୁଲ୍ ମାରିବ।
ଜିରୋ।
ହୁଁ।
ଫୋନ୍ ପେ ହେଇପାରିବ? Phone pay.
ଇଏ କେତେ ହେଇଛି? 470।
କେତେ ହେଲା?
ହଁ, 1000 ହେଇଯିବ, 1000 ପଶିବ।
ନା, ଯିବ ନା, 20 20।
ଗୋଟେ ମୁଁ ବୁଲି ପଡୁଛି।
ବୁଲି ପଡ଼େ, ବୁଲି ପଡ଼େ।
ଗୋଟେ ଇଏ କର।
50 ନହେଲେ ଯାଉ, 950 ଯିବ ଆଉ।
ଦେଖ କେତେ।
38।
ଥାଉ ଥାଉ।
ହୁଁ।
ହଁ, ଥାଉ, ଏତେ ମାରିକି ଶୋଇଲାଣି।
ଥାଉ ନହେଲେ। 43 ହେଲା, 44।
44।
44। ଆଉ ଟିକେ ମାରୁନ, ସର୍ଟ ମାର।
50 କରିଦେଲେ ହେଇଯିବ।
50 ଯିବ?
ଦେଖି।
ନା ବା, ଯିବ ନା।
45।
45 ରହୁନି।
ଏଇଟା କଣ
50 ହେଇଯିବ।
50
ହୋ, ଗାଡ଼ିକି ଧକ୍କା ମରା ହେଇକି ପେଟ୍ରୋଲ ବସୁଛି ଦେଖନ୍ତୁ।
ଆଉ ଟଙ୍କାଟା।
ବାସ୍, 950 ଟଙ୍କା ଧଇଲା। ମୁଁ ଅଲରେଡ଼ି 2ଟା କଣ୍ଟା ଥିଲା, କିନ୍ତୁ ଏବେ 950 ଟଙ୍କା ତେଲ ପଡ଼ିଲା।
କେତେ ଟଙ୍କା ହେଲା ଟୋଟାଲ? 950, 470 ଧର।
470, 469, 70, 69, 69 ଥିଲା। କ'ଣ ହେଇଛି?
ନା ସେ କାର୍ଡ଼।
ହେଇଗଲା। ବର୍ତ୍ତମାନ ଦେଖ, ପୁରା ଟାଙ୍କି ଫୁଲ୍ ଅଛି, 950 ଟଙ୍କା ତେଲ ପଡ଼ିଲା, 632 କିଲୋମିଟର ଗାଡ଼ି ଏବେ ଚାଲିଛି। ଦେଖାଯାଉ 950ରେ ଆମ ଗାଡ଼ି କେତେ କିଲୋମିଟର ଯାଉଛି ଆଭରେଜ୍ ମାଇଲେଜ୍ ସେତେବେଳେ ଧରିବା, ଏବେ ଆଉ ଧରାଧରି ନାହିଁ, ସେତେବେଳେ ଧରିବା। ଆରେ ଆଦରେ ଇଏ ଦଉନି, ହାୱା ଦଉନଥିଲା ହାୱା। ଯଦି ଯେକୌଣସି କାମ କରିବାକୁ ଆମେ ଚାହୁଁଛେ, ନର୍ମାଲ ମୋ କଥା ମୁଁ କହୁଛି, ଲାଇଫ୍ରେ ମୁଁ ଗୋଟେ ଚାହୁଁଛି ଗୋଟେ ଭଲ ବ୍ଲଗର୍ ହେବା ପାଇଁ, ୟୁଟ୍ୟୁବ୍ରେ କାମ କରିକି ମୋଟୋ ବ୍ଲଗିଂ ହେଉ କିମ୍ବା ଡେଲି ବ୍ଲଗ୍ ହେଉ, ଲାଇଫଷ୍ଟାଇଲ୍ ହେଉ, ଫ୍ୟାମିଲି ବ୍ଲଗ୍ ହେଉ, ଯେକୌଣସିରେ ଗୋଟେ ଭଲ ବ୍ଲଗର୍ ହେବାକୁ ଚାହୁଁଛି। କିନ୍ତୁ ଦେଖନ୍ତୁ, ବ୍ଲଗର୍ ହେବା ପାଇଁ ହେଲେ କ'ଣ କ'ଣ ଜିନିଷ ମୁଁ କିଣି ସାରିଲିଣି ଆଉ ମୋର ଦିନକୁ କେତେ ଖର୍ଚ୍ଚ ପଡ଼ିଯାଉଛି। ନର୍ମାଲ୍ ଆଜି ମୋ ଗାଡ଼ିରେ ସାଧାରଣ ଦେଖନ୍ତୁ ପଡ଼ିଗଲା 1950 ଟଙ୍କା ତେଲ। ଆଗରୁ ମୁଁ 1500 ଟଙ୍କା ତେଲ ପକାଇ ସାରିଲିଣି, ଇଏ ପ୍ଲସ୍ 950, 15 ଦିନ ହେଇଛି ଭାଇ, 2500 ଟଙ୍କାରେ ମୁଁ ତେଲ ପାଖାପାଖି ପୋଡ଼ି ସାରିଲିଣି। ଆଉ କ'ଣ ଭାଇ, ବ୍ଲଗର ଆପଣମାନେ ଯଦି ସପୋର୍ଟ ନ କରିବେ ଭାଇ, ନିଜ ହାତରୁ ଲାଷ୍ଟକୁ ଦେଖାହେଉଛି ଜମିବାଡ଼ି ବିକିକି ଆପଣମାନଙ୍କୁ ଭିଡ଼ିଓ ଦେଖେଇବାକୁ ପଡ଼ିବ ଭାଇ, ପ୍ଲିଜ୍। ତ ମୁଁ ତ ପୁଣି ଫେରି ଆସିଲିଣି ସେଇ ଜାଗାକୁ, ମୋ ଏରିଆକୁ, ଏଇଟା ସାନ ବଡ଼ ଗୋପାଳପୁର। ଏଇଠି କହିବି ଗୋଟେ କଥା ଆପଣ ସମସ୍ତଙ୍କୁ, ଭାଇମାନେ ଟିକେ ସପୋର୍ଟ କରନ୍ତୁ, ଭଉଣୀମାନେ ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବେ ଆପଣ ସେୟାର କରନ୍ତୁ। ଭାଇ ଯଦି ମୁଁ ଭଗବାନଙ୍କ ଦୟାରୁ ଗୋଟେ ଭିଡ଼ିଓ ଭାଇରାଲ୍ ହୁଏ, କେବେ ତ କେବେ ନା କେବେ ହେବି, ଭଗବାନଙ୍କ ଇଚ୍ଛା, କିନ୍ତୁ ମୁଁ ନିଜେ କଷ୍ଟ କରି ଚାଲିଛି, କେଉଁଦିନ ହେବି। ତଥାପି ଆପଣମାନଙ୍କ ପାଖରେ ହାତ ପାତୁଛି, ତ ଆପଣମାନେ ମୋ ଭିଡ଼ିଓଟାକୁ ୱାଚ୍ କରନ୍ତୁ ଆଉ ଦେଖନ୍ତୁ, ୱାଚ୍ କରନ୍ତୁ ପୁରା। ଏତିକି ମୋର ଆପଣମାନଙ୍କ ପାଖରେ ଗୁହାରି, ଆପଣ ମୋର ଭଗବାନ। ହେଲେ ଆମ ରାଜନଗର ମାର୍କେଟ ଉପରକୁ। ଆରେ କୁଆଡ଼େ ଯିବା? ହଁ, ମାର୍କେଟ ଭିତରେ ଯିବା। ଏଇଟା ଆମ ରାଜନଗର ମାର୍କେଟ ନା କ'ଣ? ରାଜନଗର ମାର୍କେଟ ତ ନା କ'ଣ କହୁଛନ୍ତି ସାଙ୍ଗମାନେ? ତ କିନ୍ତୁ ଆପଣମାନେ ରାଜନଗର ମାର୍କେଟ ଦେଖିନଥିବେ,
क्या बोला तूने?
ମୁଁ ଦେଖିଛି ଆଉ ମୁଁ ବି ଗାଡ଼ି ଚଲେଇକି ଯାଉଛି, ଆପଣମାନେ ଦେଖିନଥିବେ। ଆଉ ରାଜନଗରରେ ଏସବୁ ଛୋଟ ଛୋଟ ଡନ୍ ଯେଉଁ ଠିଆ ହେଇଛନ୍ତି, ସମସ୍ତେ ଗୋଟେ ଗୋଟେ ଡନ୍। ଆଉ ମୁଁ ମଣିଷ କଥା କହିଲିନି, ଚାରିଗୋଡ଼ିଆ ପଶୁ ଯିଏ ଛିଡ଼ା ହେଇଥିଲେ। ଆଉ ରାତି 11ଟା 12ଟାକୁ ଆସି ଜମା ଛାଡ଼ିବେ ନା ପୁରା ଭାଇ, ତୁମକୁ ଝୁଣି ଦେବେ। ତାପରେ ଯେଉଁ କଥା ତୁମେ ତାପରେ ପୋଲିସ ଷ୍ଟେସନ ତ ପାଖରେ ଅଛି, ଆଉ ତୁମେ ଯାଇ ଏଫଆଇଆର୍ କରିବ। ଆଉ
ହଁ।